1988 ବ୍ୟାଚ୍ର ବରିଷ୍ଠ ଆଇପିଏସ୍ ସତ୍ୟଜିତ ମହାନ୍ତି ଟ୍ୱିନ୍ ସିଟିର ଅଷ୍ଟମ ପୋଲିସ କମିଶନର। ୱାଇବି ଖୁରାନିଆଙ୍କ ଠାରୁ ନେଲେ ନୂଆ ଦାୟିତ୍ୱ। ସତ୍ୟଜିତଙ୍କ ଆଗରେ ଏବେ ଏକାଧିକ ଚ୍ୟାଲେଞ୍ଜ। ଚ୍ୟାଲେଞ୍ଜ ନମ୍ବର 1, ନଭେମ୍ବରରେ କଳିଙ୍ଗ ଷ୍ଟାଡିୟମରେ ହକି ବିଶ୍ୱକପ୍। ସେତେବେଳେ ଟ୍ରାଫିକ୍ ସମସ୍ୟାଠାରୁ ଆରମ୍ଭ କରି ଖେଳାଳିଙ୍କ ସୁରକ୍ଷାକୁ ଅଧିକ ଗୁରୁତ୍ୱ ଦିଆଯିବ। ଚ୍ୟାଲେଞ୍ଜ ନମ୍ବର 2, ମହିଳା ଓ ବରିଷ୍ଠ ନାଗରିକଙ୍କୁ ସୁରକ୍ଷା। ଚ୍ୟାଲେଞ୍ଜ ନମ୍ବର 3, ସାଇବର କ୍ରାଇମ୍ ନିୟନ୍ତ୍ରଣ। ଚ୍ୟାଲେଞ୍ଜ ନମ୍ବର 4, ନିଶା କାରବାର ଉପରେ ରୋକ ଲଗାଇବା। ଚ୍ୟାଲେଞ୍ଜ ନମ୍ବର 5, ସଂଗଠିତ ଅପରାଧ ନିୟନ୍ତ୍ରଣ। ଚ୍ୟାଲେଞ୍ଜ ନମ୍ବର 6, ଚୋରି ଡକାୟତି ଭଳି ଛୋଟ ବଡ଼ ଅପରାଧକୁ କାବୁରେ ରଖିବା। ଚ୍ୟାଲେଞ୍ଜ ନମ୍ବର 7, ମାନବ ସମ୍ବଳ ଅଭାବ ସତ୍ତ୍ୱେ କାର୍ଯ୍ୟ କରିବା। ଚ୍ୟାଲେଞ୍ଜ ନମ୍ବର 8, ଲୋକାଭିମୁଖୀ ହୋଇ ସେବା ଯୋଗାଇବା।
ଆପଣମାନଙ୍କ ସହଯୋଗରେ, ଜନସାଧାରଣଙ୍କର ସହଯୋଗରେ ପୁଲିସ ବ୍ୟବସ୍ଥାକୁ ଏ ପ୍ରକାର ଭାବରେ ଏଇ ସୋପାନକୁ ଆମେ ନେବାକୁ ଚାହୁଁଛୁ, ଯେଉଁଥିରେ ଆମ ପ୍ରତି ଆସ୍ଥା ବଢ଼ିବ, ବିଶ୍ୱାସ ଭାଜନ ବଢ଼ିବ, ଲୋକମାନଙ୍କର ସେନ୍ସ ଅଫ୍ ସିକ୍ୟୁରିଟି ବଢ଼ିବ ଏବଂ ଲୋକମାନଙ୍କୁ ଆମେ ଜନସାଧାରଣଙ୍କୁ ଯେଉଁ କୁହାଯାଏ ଗୋଟେ co producer of public safety ବା ସେମାନଙ୍କୁ ମଧ୍ୟ ଆମେ ଭାଗିଦାର କରିବାକୁ ଚାହିଁବୁ, ଯାହାଫଳରେ ଏଇ ଯେଉଁ ଜିନିଷ ପାଇଁ ସମସ୍ତେ ଆମେ ଚାହୁଁଛୁ ଯେ ଆଇନ ଶୃଙ୍ଖଳା ବ୍ୟବସ୍ଥା ଭଲ ରହୁ, ଅପରାଧ ନିରାକରଣ ରହୁ, ସିଏ ଆହୁରି ଭଲ ଭାବରେ ହୋଇପାରିବ ଯଦି ଆମେ ଜନସାଧାରଣଙ୍କର ସହଯୋଗ ଲୋଡ଼ିପାରିବୁ, ଭାଗିଦାରୀ।
ଟ୍ୱିନ୍ ସିଟିରେ ଏକାଧିକ ବଡ଼ ଅପରାଧୀ ଏବେ ଜେଲ୍ ଭିତରେ। ଛୋଟ ଛୋଟ ଅପରାଧକୁ ନିୟନ୍ତ୍ରଣ କରିବା ଆବଶ୍ୟକ ରହିଛି। ମାନବ ସମ୍ବଳ ଅଭାବ ଭିତରେ ଆଗକୁ ବଢ଼ିବାକୁ ପଡ଼ିବ ବୋଲି ବିଦାୟୀ କମିଶନର ୱାଇବି ଖୁରାନିଆ କହିଛନ୍ତି।
ଆମର ସବୁଠୁ ବଡ଼ ଚ୍ୟାଲେଞ୍ଜ ରହେ ଭ୍ୟାକେନ୍ସିଜ୍। जो ଆମର କଟିଂ ଏଜ୍ ଅଛି ସବ୍ ଇନ୍ସପେକ୍ଟର और ଆସିଷ୍ଟାଣ୍ଟ ସବ୍ ଇନ୍ସପେକ୍ଟର, ସେଥିରେ 200ରୁ ଉର୍ଦ୍ଧ୍ୱ ଭ୍ୟାକେନ୍ସି ରହିଛି। ସୋ ପ୍ରାୟ ଚ୍ୟାଲେଞ୍ଜ ଦେଖାଯାଉଛି, ଯେଉଁ ଡେଲି ଆମର କାର୍ଯ୍ୟ ଅଛି ସେଇଟା କରିବାରେ ଚ୍ୟାଲେଞ୍ଜ ଦେଖାଯାଉଛି। और ଯେମିତି ଆପଣମାନେ ଜାଣିଛନ୍ତି, ଭୁବନେଶ୍ୱର କ୍ୟାପିଟାଲ ସିଟି ହେଇଥିବା ଯୋଗୁଁ ଡେଲି ଭିଭିଆଇପି, ଭିଆଇପିର ମାନର ମୁଭମେଣ୍ଟ ଥାଏ, ବିଭିନ୍ନ ନ୍ୟାସନାଲ ଲେଭେଲର और ଇଣ୍ଟରନ୍ୟାସନାଲ ଲେଭେଲର ପ୍ରୋଗ୍ରାମ ହୁଏ। ତ जो ପର୍ଯ୍ୟନ୍ତ ये ସମ୍ବଳ, जो ମାନବ ସମ୍ବଳର ଅଭାବ ରହୁଛି, ଏଟା ଆଡ୍ରେସ୍ କରିବାଟା ନିହାତି ଦରକାର।
ସତ୍ୟଜିତଙ୍କ ପାଖରେ ରହିଛି ଅନେକ ଅଭିଜ୍ଞତା ଓ ଦକ୍ଷତା। କୋରାପୁଟ ଓ ଜୟପୁରରେ ଏସ୍ଡିପିଓ ଭାବେ କାର୍ଯ୍ୟ ଆରମ୍ଭ କରିଥିବା ସତ୍ୟଜିତଙ୍କୁ ପରେ ଓଡ଼ିଶା ପୋଲିସର ବିଭିନ୍ନ ଗୁରୁ ଦାୟିତ୍ୱ ଦିଆଯାଇଛି। ଏବେ କଟକ, ଭୁବନେଶ୍ୱରର ଗୁରୁ ଦାୟିତ୍ୱ ସମ୍ଭାଳିବେ ସତ୍ୟଜିତ।